ଶିଶୁଙ୍କୁ ଚିଡ଼ିଚିଡ଼ା କରାଇଥାଏ ପିତାମାତାଙ୍କର ଏହିସବୁ ଅଭ୍ୟାସ। ପିତାମାତା ନିଜ ଅଜାଣତରେ ଏଭଳି ଅନେକ କାମ କରିଥାନ୍ତି, ଯାହାକି ପିଲାଙ୍କୁ ଚିଡ଼ିଚିଡ଼ା କରିଦେଇଥାଏ। ପିଲାଙ୍କର ଚିଡ଼ିଚିଡ଼ା ସ୍ୱଭାବ ତାଙ୍କ ବ୍ୟବହାରରେ ତ୍ରୁଟି ଆଣିଥାଏ, ଯାହାକି ସେମାନଙ୍କୁ ବିଭିନ୍ନ ଆକ୍ରୋଶମୂଳକ କାର୍ଯ୍ୟ କରାଇଥାଏ। ଆସନ୍ତୁ ଜାଣିବା ଭାରତୀୟ ପିତାମାତାଙ୍କର କିଛି ଏଭଳି ଅଭ୍ୟାସ, ଯାହା ତାଙ୍କ ଶିଶୁଙ୍କୁ ଚିଡ଼ିଚିଡ଼ା କରାଇଥାଏ। ଭାରତୀୟମାନେ ନିଜର ସ୍ନେହ ଜାହିର କରିବା ପାଇଁ ପିଲାଙ୍କ ଗାଲକୁ ଚିପି ବା ଟାଣିଥାନ୍ତି, ଯାହାକି ପିଲାଟିକୁ ଚିଡ଼ିଚିଡ଼ା କରାଇଥାଏ। ପିତାମାତାଙ୍କର ଏହି ପ୍ରକୃତି ସ୍ନେହ ଜାହିର କରିବା ହୋଇପାରେ, କିନ୍ତୁ ଏହି ସ୍ୱଭାବ ପିଲାଙ୍କୁ ଭଲ ଲାଗିନଥାଏ। ଛୋଟ ପିଲାମାନେ ଅନେକ ସମୟରେ ଏଭଳି କିଛି କାମ କରିଥାନ୍ତି, ଯାହାକୁ ପିତାମାତା ବୁଝି ନପାରି ଅନ୍ୟ ପ୍ରକାରର ରିଆକ୍ସନ୍ ଦେଇଥାନ୍ତି କିମ୍ବା ଜୋର ଜବରଦସ୍ତି ଛୁଆକୁ ବାରଣ କରନ୍ତି, ଯାହାଦ୍ୱାରା ତାଙ୍କ ଚିଡ଼ଚିଡ଼ା ସ୍ୱଭାବ ବଢ଼ିଯାଇଥାଏ। ଛୁଆଙ୍କୁ କିଛି ତାଗିଦ କରିବା ସମୟରେ ଚିଡ଼ାଇ ତାଗିଦ କରନ୍ତୁ ନାହିଁ, ବୁଝେଇ ସୁଝେଇ ତାଗିଦ କରିବା ଆବଶ୍ୟକ, ନଚେତ୍ ପିଲା ଜିଦିଆ ହୋଇ ଚିଡ଼ି ଉଠିଥାଏ। ଛୋଟ ପିଲାମାନେ ଯେଉଁ କାମକୁ ପସନ୍ଦ କରନ୍ତି ନାହିଁ, ତାଙ୍କ ସହିତ ସେହି କାର୍ଯ୍ୟକୁ କରନ୍ତୁ ନାହିଁ, ଯେପରିକି ତାଙ୍କ ମୁହଁରେ ହାତ ଲଗାଇବା, ଜୋର ଜବରଦସ୍ତି ଖୁଆଇବା, ଘର ଲାଇଟ୍ ଅଫ୍ କରି ଅନ୍ଧାରରେ ବସାଇବା ଇତ୍ୟାଦି। ନିଜ ଶିଶୁକୁ ବୁଝାଇବା ପାଇଁ ବିକଟାଳ ଶବ୍ଦ ଏବଂ ମୁହଁ ଭାଙ୍ଗି କିଛି ମାତା ପିତା କରିଥାନ୍ତି, ଯାହାକୁ ଦେଖିଲେ ପିଲାମାନେ ଚିଡ଼ନ୍ତି। ଛୋଟ ପିଲାମାନେ ଅନେକ ସମୟରେ ଏଭଳି କିଛି କାମ କରିଥାନ୍ତି, ଯାହାକୁ ପିତାମାତା ବୁଝି ନପାରି ଅନ୍ୟ ପ୍ରକାରର ରିଆକ୍ସନ୍ କରିଥାନ୍ତି।